ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଡି ପଲ୍ ନଗର ଲେପର୍ସି କଲୋନୀ ବାସିନ୍ଦା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଲୋକଙ୍କୁ ମିଳୁଛି ଘର ପଟ୍ଟା, ନା କୌଣସି ସରକାରୀ ଯୋଜନାର ସୁବିଧା। ଘର ଭାଙ୍ଗି ଯାଇଥିବା ବେଳେ ପିଇବା ପାଣିର ସୁବିଧା ନଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡିପଲ ନଗର ଲେପର୍ସି କଲୋନୀ ଏବେ ଅବହେଳିତ। ଦୀର୍ଘ 20 ବର୍ଷ ତଳୁ ଲୋକଙ୍କୁ ଏଠାରେ ଥଇଥାନ କରାଯାଇଥିଲେ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ମିଳୁନି ଘର ପଟ୍ଟା, ଜାତିଗତ ପ୍ରମାଣପତ୍ର ନା ସରକାରୀ ଯୋଜନାର ସୁବିଧା। କଲୋନୀରେ ଚାରୋଟି ନଳକୂଅରୁ ତିନୋଟି ଅଚଳ, ଅନ୍ୟଟିରୁ ବାହାରୁଛି ମଇଳା ପାଣି। ରହୁଥିବା ଘର ଭାଙ୍ଗି ଯାଇଥିବା ବେଳେ ହଇରାଣ ହେଉଛନ୍ତି ଲୋକେ।
ପାଣି ଖରାଦିନେ ଟୋଟାଲ ଅସୁବିଧା। ପାଣି ଗାଡ଼ି ଯଦି ଗଲା, ପାଣି ଗାଡ଼ି ପାଣି ମିଳିବ, ନହେଲେ ନାହିଁ। ଗାଧୋଇବାକୁ ଅସୁବିଧା। ଗୋଟେ ବନ୍ଧରେ ସମସ୍ତେ ଗାଧୋଇବାକୁ ପଡ଼ୁଛି। ଟ୍ୟୁବୱେଲ୍ ପାଣି ମାନେ 2 ବାଲ୍ଟି 3 ବାଲ୍ଟି ମାରିଲେ ତାର ବନ୍ଦ ହେଇଯାଉଛି। ପାଣି ଗାଡ଼ି ଯେଉଁ ଯାଉଛି, ସେଇ ପାଣି ପିଉଛୁ।
30 ବର୍ଷ ହେଲା ରହୁଛୁ, 40 ପରିବାର ରହୁଛନ୍ତି। ଆଉ ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ ଜାତି ସାର୍ଟିଫିକେଟ୍ ହେଉନି, ଅସୁବିଧା ହେଉଛି। ଆଉ ଘର ଅସୁବିଧା, ପାଣି ଅସୁବିଧା।
ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଜାତିଗତ ପ୍ରମାଣପତ୍ର, ଘର ପଟ୍ଟା ନେଇ ତହସିଲଦାର ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବିଡ଼ିଓ କହିଲେ କି ଆମେ ପାଣି ବ୍ୟବସ୍ଥା କରୁ ଟେମ୍ପୋରାରିଲି, କିନ୍ତୁ ସେ ଆମକୁ କୌଣସି ଆସୁରାନ୍ସ ଦେଲେନି କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ବା ଆପଣଙ୍କର ଜମି ପଟ୍ଟା ପାଇଁ। ହାଉଏଭର, ଆମେ ଯଦି 10 ଦିନ ଭିତରେ ତାଙ୍କୁ ଟାଇମ୍ ଦେଇଛୁ, ଯଦି 10 ଦିନ ଭିତରେ ନ କରିବେ, ଟୋଟାଲି ଆମର ଏଇଟା ଧାରଣା ଦେବୁ ଏଇ ବିଡ଼ିଓ ଅଫିସ୍ ଆଗରେ।
ନଳକୂଅ ବର୍ତ୍ତମାନ ଷ୍ଟେଜ୍ରେ କାମ ଦେଉଛି। ତାଙ୍କର ଏବେ ବି ଏକ୍ସପ୍ରେସ୍ କଲେ ଡ୍ରାଏ ସିଜନ୍ରେ ଆମର କାମ ଦେଉନି ବୋଲି, ତ ଆମେ ଡ୍ରାଏ ସିଜନ୍ ପାଇଁ ଆମେ ୱାଟର ଟ୍ୟାଙ୍କର ମଧ୍ୟ ଆମେ ଯୋଗେଇବୁ। ଜାତି ସାର୍ଟିଫିକେଟ୍ ପାଇଁ ମୁଁ ତାଙ୍କର କହୁଥିଲେ, ଯେଉଁଟାକି ମୁଁ ତାଙ୍କୁ ତହସିଲଦାରଙ୍କ ପାଖରେ ଆପଣ ନିଜର ଗ୍ରିଭାନ୍ସଟା ପୁଟ୍ ଫର୍ଥ କରନ୍ତୁ।
ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଡିପଲ ନଗର ଲେପର୍ସି କଲୋନୀ ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାକୁ ପ୍ରଶାସନ ସମାଧାନ କରିବା ନିହାତି ଆବଶ୍ୟକ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।